ବିଜେଡି ଦୁଇ ଫାଳ ହେଇସାରିଛି, କାରଣ କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ ବିସ୍ଫୋରଣ କରିଥିଲେ ଯେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଆକ୍ଷେପ କରିଥିଲେ। ଆଉ ଏସବୁ ଭିତରେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିଛନ୍ତି ବିଜୁ ଜନତା ଦଳର ଦୁଇ ରାଜ୍ୟସଭା ସାଂସଦ ଯେ ପାଣ୍ଡିଆନକୁ ନେଇ ଦୁଇ ଫାଳ ହେଇସାରିଛି ବିଜୁ ଜନତା ଦଳ ଏବଂ ଦେବାଶିଷ ସାମନ୍ତରାୟକୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। କାରଣ କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ରେ ପାଣ୍ଡିଆନଙ୍କର ପୋଲ୍ ଖୋଲିଥିଲେ ଦେବାଶିଷ ସାମନ୍ତରାୟ। ଆଉ ପାଣ୍ଡିଆନଙ୍କ ପ୍ରସଙ୍ଗରେ ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଭାଗ ହେଇସାରିଛି। ପାଣ୍ଡିଆନ ସପକ୍ଷରେ ବାହାରିଲେ ଦୁଇ ଜଣ ବିଜୁ ଜନତା ଦଳର ସାଂସଦ। ଯେତେବେଳେ କିଏ ଭୋଟ ଦେଇଛି, କିଏ ସପକ୍ଷରେ କିଏ ବିପକ୍ଷରେ, ଯାହାକୁ ନେଇ ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ଆଲୋଡ଼ନ ସୃଷ୍ଟି ହେଇଛି, ଆଉ ଏସବୁ ଭିତରେ ସିନିୟର ନେତା ଆସୁଛନ୍ତି, ମୁହଁ ଖୋଲୁଛନ୍ତି, ଏ ତମାମ ସଂକ୍ରାନ୍ତରେ କହୁଛନ୍ତି। ଆଉ ସେତେବେଳେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏ ନିଷ୍ପତ୍ତି ପଛରେ ପାଣ୍ଡିଆନଙ୍କର ହାତ ରହିଛି, ସସ୍ମିତ ପାତ୍ରଙ୍କର ଏ ନିଷ୍ପତ୍ତି ନଥିଲା, ପାଣ୍ଡିଆନଙ୍କର ଏ ନିଷ୍ପତ୍ତି ଥିଲା ବୋଲି ଖୁଲ୍ଲମ ଖୁଲ୍ଲା ଦେବାଶିଷ ସାମନ୍ତରାୟ କହିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ଦୁଇଟି ଚିତ୍ର ରଖିଛି। ଗୋଟିଏ ହେଉଛି ନିରଞ୍ଜନ ବିଶିଙ୍କର ଟ୍ୱିଟ୍ ବା ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏକ ପୋଷ୍ଟ ହେଉଛି ସାଂସଦ ମାନସ ମଙ୍ଗରାଜଙ୍କର ପୋଷ୍ଟ, ଯେଉଁଥିରେ ସେମାନେ ପାଣ୍ଡିଆନ ସପକ୍ଷରେ ବାହାରିଛନ୍ତି। ଗୋଟିଏ ରହିଛି ନିରଞ୍ଜନ ବିଶି, ସେ ଏଇ କଥା ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ଯେ କାର୍ତ୍ତିକ ପାଣ୍ଡିଆନକୁ ବହୁଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ମାନନୀୟ ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ବିବୃତ୍ତିକୁ ମୁଁ ନିନ୍ଦା କରୁଛି, ସେ କିଛି ଅଭିସନ୍ଧି ରଖି ଏ କଥା କହୁଛନ୍ତି ବୋଲି ଦୃଢ଼ ଧାରଣା ସୃଷ୍ଟି ହେଉଛି। ଇଏ ନିରଞ୍ଜନ ବିଶିଙ୍କର ସୋସିଆଲ ମିଡିଆ ପୋଷ୍ଟ ଥିଲା ଯେ ଗୋଟିଏ ପଟେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ବିଜୁ ଜନତା ଦଳର ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ ବିଶି। ଆଉ ଗୋଟିଏ ଉଲ୍ଲେଖ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମାନସ ମଙ୍ଗରାଜ, ସିଏ ମଧ୍ୟ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଦେବାଶିଷ ସାମନ୍ତରାୟଙ୍କର ଏହି ମନ୍ତବ୍ୟକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ତମାମ ସଂକ୍ରାନ୍ତରେ ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଗତ ଗୁରୁବାର ଠାରୁ ଆପଣ ଦେଖିବେ ବିଜୁ ଜନତା ଦଳ ରାଜନୀତିରେ କିଛି ଠିକ୍ଠାକ୍ ନାହିଁ, କାରଣ ପାଣ୍ଡିଆନକୁ ନେଇ ଦୁଇ ଭାଗ ହେଇସାରିଛି। କିଛି ନେତା ପାଣ୍ଡିଆନଙ୍କର ନୀତି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସସ୍ମିତ ପାତ୍ର ଯେଉଁ ନିଷ୍ପତ୍ତି ନେଲେ ଏହା ପଛରେ ପାଣ୍ଡିଆନଙ୍କର ଭୂମିକା ଥିବା କଥା କୁହାଯାଉଛି। ଆଉ ଏସବୁ ଭିତରେ ଦୁଇ ଜଣ ସାଂସଦ ମାନସ ମଙ୍ଗରାଜ ଆଉ ନିରଞ୍ଜନ ବିଶି, ଯେଉଁମାନେ ମୁହଁ ଖୋଲୁ ନଥିଲେ ଏବଂ 5 ଦିନ ହେଲା ଅସମ୍ଭବ ନୀରବତା ରଖିଥିଲେ, ଆଉ ଆଜି ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଆଉ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଆଉ ଦେବାଶିଷ ସାମନ୍ତରାୟକୁ ସମାଲୋଚନା କରୁଛନ୍ତି। ଏ ଟ୍ୱିଟ୍କୁ ବା ଏ ସମାଲୋଚନା ଦୁଇ ଜଣ ଯେଉଁ କରୁଛନ୍ତି, ଆଉ କେମିତି ଆପଣ ଦେଖୁଛନ୍ତି?
ଏଇ ଦୁଇ ଜଣଙ୍କର ସୋସିଆଲ ମିଡିଆ ପୋଷ୍ଟଟା ବର୍ତ୍ତମାନ ଆ ପଛରେ ଥିବା ଖେଳଟାକୁ ଆହୁରି ସ୍ପଷ୍ଟ କରିଦେଇଛି। ଏମାନେ କାହିଁକି ବାହାରି, ଏମାନଙ୍କୁ ପ୍ରକୃତରେ ପଚାରିବା କଥା ଏମାନେ କାହିଁକି କହୁନାହାନ୍ତି, କୋଉ ସାହସରେ କୋଉ ବେସିସରେ ଯୋଉଠି ଦଳର ନିଷ୍ପତ୍ତି ହେଇଥିଲା ଯେ ସେମାନେ ବିଲ୍ ବିରୁଦ୍ଧରେ ଭୋଟ ଦେବେ ଏବଂ କୋଉ ହିସାବରେ କନସାଇନ୍ସ ଭୋଟ କଥା ହେଲା ଏବଂ କନସାଇନ୍ସ ଭୋଟ କହିବା କ୍ଷଣି ଏଇ ଦୁଇ ଜଣ ସଦସ୍ୟ ସାଙ୍ଗେ ସାଙ୍ଗେ ଇଏ ସସ୍ମିତ ପାତ୍ରଙ୍କ ସହିତ ମିଶିକି ବିଲ୍ ସପକ୍ଷରେ ଭୋଟ ଦେଇଦେଲେ। ଏ ତ ପଛରେ କିଛି ନା କିଛି ଡିଲ୍ ଅଛି ଏବଂ ଡିଲ୍ ବିଷୟରେ ଇଏ ଜାଣନ୍ତି ନିଶ୍ଚିତ ଭାବରେ। ନହେଲେ ଦଳର ନେତୃତ୍ୱ ଗୋଟା କଥା କହିଥିଲେ, ସସ୍ମିତ ପାତ୍ର ଯଦି ଏକଥା କହିଲେ ମାନେ ସେ ତାଙ୍କୁ ନିଶ୍ଚୟ ସୂଚନା ଦେଇଥିବେ ଏଇଆ ହେଇଛି ଘଟଣା। ତେଣୁ ଏଇ କଥା ବର୍ତ୍ତମାନ ତାଙ୍କୁ ସବୁ କଥା ଜଣାଅଛି ଏଇ ଦୁଇ ଜଣଙ୍କୁ। ଏଇ ଦୁଇ ଜଣ ବାହାରୁଛନ୍ତି କଣ ଭିକେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ବାହାରିବା କୌଣସି କାରଣ? ଭିକେ ପାଣ୍ଡିଆନ କାହିଁ ସୁରକ୍ଷା ଦେବାକୁ ବାହାରିଛନ୍ତି? କଥା ହଉଛି ଭିକେ ପାଣ୍ଡିଆନ ଯଦି କରିନାହାନ୍ତି ତାହେଲେ କହୁନାହାନ୍ତି ନବୀନ ପଟ୍ଟନାୟକ କରିଛନ୍ତି, ତା କହିଲେ ମୁଁ ଭାରି ଖୁସି ହେଇଥାନ୍ତି। ସେ ଯଦି କହିଥାନ୍ତି ଭିକେ ପାଣ୍ଡିଆନ କିଛି ଭୂମିକା ନାହିଁ, ସସ୍ମିତ ପାତ୍ର ଯାହା କହିଛନ୍ତି ଯୋଉ ମତ ବଦଳିଲେ ଏବଂ କନସାଇନ୍ସ ଭୋଟ କଥା କହିଲେ ତାହା ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ କରିଛନ୍ତି, କହୁନାହାନ୍ତି ମାନେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଗୁରୁବାର ଠାରୁ ଏ ଘଟଣାକୁ ନେଇ ମଧ୍ୟ ଘଣ୍ଟା ଚକଟା ଚାଲିଛି, କିନ୍ତୁ ଏଇ ଦୁଇ ଜଣ ସାଂସଦ ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ଯେଉଁମାନେ ଚୁପଚାପ ଥିଲେ, କିଛି ବି କହୁନଥିଲେ, ଗଣମାଧ୍ୟମରେ କୌଣସି ରିଆକ୍ସନ୍ ଦେଉନଥିଲେ, ଯେତେବେଳେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଯେତେବେଳେ ଏଭଳି କିଛି ଚର୍ଚ୍ଚା କରାଯାଉଥିଲା, ହଠାତ୍ ଯେତେବେଳେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଗୋଟିଏ ଷଡ଼ଯନ୍ତ୍ର ହେଇଥିଲା, ଆଉ ତାପରେ ପରେ ସେମାନେ ଟ୍ୱିଟ୍ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରୁଛନ୍ତି, ଏ ପୋଷ୍ଟ ପଛର କାରଣ କ'ଣ? କାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ଏ ଦୁଇ ଜଣ ସାଂସଦ?
ଆପଣ ବର୍ତ୍ତମାନ ମନେ ରଖିଥାନ୍ତୁ, ଏଇ ଯୋଉ ଡିଲ୍ ହେଇଥିଲା ବା ହେଇଛି, ଏଥିରେ ଏ ଦି ଜଣ ଅବଗତ ଅଛନ୍ତି। କାରଣ ଦେଖନ୍ତୁ, ଇଏ କୋଉ ବିଶେଷରେ ଇଏ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ, ଏ ଦି ଜଣ ଯାକ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଯେତେବେଳେ ମୁନା ଖାଁ ସ୍ପଷ୍ଟ ଭାବରେ କହିଦେଲେ ଯୋଉମାନେ ବିଜେପି କି ଯିବା କଥା ଯାଆନ୍ତୁ, ଏ ଦଳ ଭିତରେ ଇଏ କାର୍ଯ୍ୟାନୁଷ୍ଠାନ କଥା କହିଲେ, ଇଏ ଦେଖିଲେ ଆଉ ହବନି। କାର୍ଯ୍ୟାନୁଷ୍ଠାନ ହେଲେ ଏମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସସ୍ମିତ ପାତ୍ର ସହିତ ଏମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ, ହବା ସ୍ୱାଭାବିକ। ଯୋଉ ଏଇ କଥା ଆସିବେ, ତା ତ ଏଣ୍ଟାୟାର ଯୋଉ ଡିଲ୍ ହେଇଛି, ଯୋଉ ଡିଲ୍ ମାନେ ସେ ପଇସାର ଡିଲ୍ ହେଇଥାଇପାରେ ବା ଅନ୍ୟ କୌଣସି ପ୍ରକାର ଡିଲ୍ ହେଇଥାଏ, ସେଇ ଡିଲ୍ରେ ଏମାନେ ଅଂଶ ବିଶେଷ ଅଛନ୍ତି। ଏବଂ ଏକଥା କିଏ ନ ଜାଣିଛି ଓଡ଼ିଶାରେ? ଏଇ କେତେ ଜଣ ସାଂସଦ ଗଲା କିଛି ଦିନ ହେଲା ବରାବର ଦଳ ଭିତରେ ଚର୍ଚ୍ଚା ବି ଚାଲିଥିଲା, ଏମାନେ ଯେକୌଣସି ସମୟରେ ବିଜେପି ସହିତ ଚାଲି ଯାଇପାରନ୍ତି। ତେଣୁ ସେମାନେ ଖୋଲାଖୋଲି ଭାବରେ ଯେତେବେଳେ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଉପରେ ଯେତେବେଳେ ହଉଛି, ଭିକେ ପାଣ୍ଡିଆନଙ୍କ ଲୋକ ହିସାବରେ ଏମାନେ ରାଜ୍ୟସଭାକୁ ଯାଇଥିଲେ, ତ ଭିକେ ପାଣ୍ଡିଆନଙ୍କ ଉପରେ ଯେତେବେଳେ ଆକ୍ରମଣ ହଉଛି, ସେମାନେ ଏଇ ଭାବରେ ଆସୁଛନ୍ତି ସୁରକ୍ଷା ଦେବା ପାଇଁ। ସୁରକ୍ଷା ଦେବାକୁ ଆସୁଛନ୍ତି ଅର୍ଥ ସବୁଦା ଡିଲ୍ ବିଷୟରେ ଏମାନେ ଜ୍ଞାତସାରେ ଅଛନ୍ତି। ଯୋଉ ସ୍ୱାର୍ଥ ସାଧିତ ହେବାକୁ ଯାଉଛି।
ଶ୍ରୀଯୁକ୍ତ ରବି ଦାସ, ଆମେ ଏଇ କଥା କହିପାରିବା, ଯେତେବେଳେ ନିଷ୍ପତ୍ତି ସଂକ୍ରାନ୍ତରେ ଆଜି ଆପଣ ଦେଖିଲେ ମୁନା ଖାଁ କୋଉଭଳି ଭାବରେ ବିଷୋଦ୍ଗାର କଲେ, ଦେବାଶିଷ ସାମନ୍ତରାୟ ଏହାକୁ ଜୋରଦାର ବିରୋଧ କରୁଛନ୍ତି, ଅନ୍ୟପଟେ ମାନସ ମଙ୍ଗରାଜ, ନିରଞ୍ଜନ ବିଶି ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଦୁଇ ଭାଗ ହେଇସାରିଛି ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ।
ଏକଦମ ନିଶ୍ଚିତ ଭାବରେ ଏଇଭଳି ଭାବରେ ସେଇ ସାହସ କାହିଁକି କହୁଛି, ଏ ଘଟଣାରେ ନବୀନ ପଟ୍ଟନାୟକଙ୍କୁ ମୁହଁ ଖୋଲିବାକୁ ପଡିବ। ମୁଁ ଅନୁଧ୍ୟାନ କରିବି ସେ କଥା ନୁହଁ ଆଜ୍ଞା। ଘଟଣାର 5-4 ଦିନ ପରେ ଆପଣ ଅନୁଧ୍ୟାନ କଥା, ଦଳର ଯିଏ ସର୍ବୋଚ୍ଚ କର୍ତ୍ତା ସୁପ୍ରିମୋ ବୋଲି କୁହାଯାଉଛି, ସିଏ ଅନୁଧ୍ୟାନ କରିବେ ବୋଲି କହିବେ? ଦଳ ବିଭାଜନ ପଥକୁ ଯାଉଛି, ସିଏ ଅନୁଧ୍ୟାନ କଣ? ସେ ଭଲ ଜାଣିଥିବା ଜାଣି ସାରିବେଣି। ତାଙ୍କୁ ବର୍ତ୍ତମାନ ଆକ୍ସନ ନେବାକୁ ପଡିବ। ସିଏ କୋଉ ସାଇଡରେ ଅଛନ୍ତି, ସିଏ ଯଦି ଆକ୍ସନ ନିଅନ୍ତି ଏମାନଙ୍କ ବିରୁଦ୍ଧରେ, ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଚିନ୍ତା କରାହଉଛି, ଯୋଉମାନେ ଦଳକୁ ଏତେ ଅସୁବିଧା ଦ୍ୱନ୍ଦ୍ୱରେ ପକେଇଦେଲେ, ଦଳକୁ ଦିଭାଗ ସ୍ଥିତିକି ନେଇଗଲେ, ସେମାନଙ୍କ ବିରୁଦ୍ଧରେ ଯଦି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବୁଝିବାକୁ ପଡିବ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏ ଡିଲ୍ ପଛରେ ସମର୍ଥନ ଥିଲା।
ଓକେ, ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ଯଦି ସମର୍ଥନ ଥିଲା, ସେଇଥିପାଇଁ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି 5 ଦିନ ହେଲା।
ଥିଲା ବୋଲି ଅନୁମାନ କରିବି ସେତିକି ବେଳେ ଯଦି ସେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି। ସେ ବର୍ତ୍ତମାନ ଯୋଉ କହୁଛନ୍ତି ମୁଁ ଅନୁଧ୍ୟାନ କରୁଛି, ଆପଣ ଜିଲ୍ଲାର ଯେ ସୁପ୍ରିମୋ, ଏତେ ବଡ କଥା ହେଇଯିବ, ସେ ଜାଣିବେନି ଏମିତି କଥା ଅଛି କି? ଏବଂ କଣ ବିଷୟ ସେ ଜାଣିପାରିବେନି? ସସ୍ମିତ ପାତ୍ର ମୁହଁ ଖୋଲୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖୁଛୁ ଯାହା ସୋସିଆଲ ମିଡିଆରେ, ଖାଲି ମାନସ ମଙ୍ଗରାଜ କିମ୍ବା ନିରଞ୍ଜନ ବିଶି ନୁହେଁ, ବିଜୁ ଜନତା ଦଳ ଆହୁରି କିଛି ନେତା ଦେବାଶିଷ ସାମନ୍ତରାୟକୁ ବର୍ତ୍ତମାନ ସମାଲୋଚନା କରିବା ଆରମ୍ଭ କଲେଣି। ଏହା କି ବାର୍ତ୍ତା ଦେଉଛି? ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିବା ପଛର କାରଣ କ'ଣ ଥାଇପାରେ?
ଏମାନଙ୍କ ବୁଝୁନାହାନ୍ତି, ଏମାନଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ। ଏମାନେ ଯାହା ଇଙ୍ଗିତରେ କରିଛନ୍ତି କାମ, ଯୋଉ ଡିଲ୍ ହେଇଛି ସେ ସଂକ୍ରାନ୍ତ ସେମାନେ ଅବଗତ ଅଛନ୍ତି। ଏବଂ ଦେବାଶିଷ ସାମନ୍ତରାୟ ପରିସ୍ଥିତି ଦେଖିକି ଭୋଟ ଦାନରୁ ଦୂରରେ ରହିଛନ୍ତି। କାହିଁ ଦୂରରେ ରହିଲେ ଜାଣିପାରୁନାହାନ୍ତି, ସିଏ ମଧ୍ୟ ଜାଣିଥିବେ। କିନ୍ତୁ ମୁନା ଖାଁ କଣ କହୁଛନ୍ତି? ସେ କହୁଛନ୍ତି କଣ ଏପରି ହେଲା ମୁଁ ଜାଣିପାରିଲିନି, ମୁଁ ତ ବିଲ୍ ବିରୁଦ୍ଧରେ ମତ ଦେଇଥିଲି, କୋଉ ହିସାବରେ ଆସିଲା ବିବେକ ଅନୁସାରେ ଭୋଟ ଦେବାକୁ ତା ଆମେ ବୁଝିପାରୁନି। ତାପରେ ଯୋଗାଯୋଗ କଲେ ସସ୍ମିତ ପାତ୍ରଙ୍କ ଟେଲିଫୋନ ଧରୁନାହାନ୍ତି, ତାପରେ କଣ ବିଦେଶ ଯାଇଛନ୍ତି। ଏବଂ ଏଠି ଯିଏ ମୁଖ୍ୟ, ଯିଏ ଦଳର ସୁପ୍ରିମୋ, ସିଏ ମଧ୍ୟ ତାଙ୍କୁ ଭେଟିକି ଆଜି କହିଛନ୍ତି, ସେ କହିଛନ୍ତି ମୁଁ ଅନୁଧ୍ୟାନ କରିବି। ସିଏ ଅନୁଧ୍ୟାନ କରିବା, ସୁପ୍ରିମୋ ଯେ ଅନୁଧ୍ୟାନ ନ କରିଥିବେ କଥା ମୁଁ କେବେ ଭାବୁନି, କାରଣ ଦଳର ସୁପ୍ରିମୋ ଯିଏ।
ଓକେ, ଆମେ ଶ୍ରୀଯୁକ୍ତ ରବି ଦାସ, ଯୋଉ ଚିତ୍ର ଆମେ ଦେଖୁଛୁ କିଛି ଦିନ ହେଲା, ସିନିୟର ଲିଡର ଆପଣ ଦେଖିବେ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଏଭଳି ନେତା ବାସ୍ତବରେ ଦଳରେ କ'ଣ ଚାଲିଛି ଯାହାକୁ ନେଇ ସେମାନେ ଟୀକା ଟିପ୍ପଣୀ ରଖୁଛନ୍ତି। ଏବଂ ଆଜିର ଦିନରେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ଦୁଇ ଭାଗରେ ବିଭାଜନ ହୋଇସାରିଛି, ପାଣ୍ଡିଆନ ବିପକ୍ଷ, ପାଣ୍ଡିଆନ ସପକ୍ଷ। କିଛି ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଆଉ କିଛି ପାଣ୍ଡିଆନ ସପକ୍ଷରେ ତାଙ୍କର ମତ ରଖୁଛନ୍ତି।
ଦଳ ଭିତରେ ଏଇ ଅନ୍ତର୍ଦ୍ୱନ୍ଦ୍ୱଟା ଥିଲା ଆଜ୍ଞା, ଗଲା ନିର୍ବାଚନ ବିପର୍ଯ୍ୟୟ ପରେ ଦଳ ଭିତରେ ଏଇ ଅନ୍ତର୍ଦ୍ୱନ୍ଦ୍ୱଟା ଥିଲା। କାରଣ ଦଳ ଯେପରି ଭାବେ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଏଇଟା ସିଧାସଳଖ ଲୋକମାନେ ହରେଇ ଦେଲେ।
ବୋଲି ତ କୁହାଯାଇପାରେ ଭୋଟ ହେଲା ଯେତେବେଳେ, କିନ୍ତୁ କୋଉ ମୃତ୍ୟୁଭୂମି ହେଲା, କିପରି ହେଲା, ବିଜୁ ଜନତା ଦଳ ଭଳି ଗୋଟେ ଦଳ ଗଠିତ ହେତୁ କେବେ ସ୍ଥିତି ହେଇନଥିଲା, ଲୋକସଭାରେ ଗୋଟିଏ ବି ଆସନ ମିଳିଲା ନାହିଁ। ଏ ସ୍ଥିତିକୁ ଦଳକୁ ଯିଏ ନେଇଗଲେ, ଯୋଉ ଷଡଯନ୍ତ୍ର ଭିତରୁ ହେଇଛି, ଏଇଟା ଧୀରେ ଧୀରେ ଯେତେବେଳେ ଲୋକମାନେ ଜାଣିପାରିଲେ ଦଳ ଭିତରେ ଏଇ କଥା ରହିଛି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ନେତୃତ୍ୱ ପ୍ରତି ଏବେ ମଧ୍ୟ ସମର୍ଥନ ଅଛି, ତେଣୁ ନବୀନ ପଟ୍ଟନାୟକଙ୍କ ପାଖରେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ ମଧ୍ୟ ସେମାନେ କିଛି କରିପାରୁନଥିଲେ। କିନ୍ତୁ ରାଜ୍ୟସଭା ଘଟଣାବଳୀ ଗୋଟେ ସୁଯୋଗ ଦେଇଛି ଏମାନଙ୍କୁ ତାଙ୍କ ମୁହଁ ଖୋଲିବା ପାଇଁ, ଏବଂ ସେ ମୁହଁ ଖୋଲି ସ୍ପଷ୍ଟ ଭାବରେ କଥା କହୁଛନ୍ତି। ସେ ସ୍ପଷ୍ଟ ଭାବରେ କଥା କହୁଛନ୍ତି, ସୁପ୍ରିମଙ୍କର ଦାୟିତ୍ୱ ହଉଛି ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବେ। ଯଦି ସେ ଆ ସହିତ ନାହାନ୍ତି, ସେ କାର୍ଯ୍ୟାନୁଷ୍ଠାନ ଯଦି ନ କରିବେ, ଆପଣ ବୁଝି ନେବାକୁ ପଡିବ ସେଇ ଏଜେଣ୍ଡା ଡିଲ୍ ପଛରେ ଅଛନ୍ତି।
ଓକେ, ନିଶ୍ଚିତ ଭାବରେ ଅସମ୍ଭବ ନୀରବତା ଭିତରେ ଦୁଇ ଜଣ ସାଂସଦ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଟିକେ ଅଟକାଉଛି।